ଚାଲିଗଲେ ବାପା ମା, ଛାଡ଼ିଗଲେ ତିନୋଟି ପିଲା। ଝିଅ ଜ୍ୱାଇଁଙ୍କ କଥା କହି କହି କାନ୍ଦି ପକାଉଛନ୍ତି ବୃଦ୍ଧା ଶାନ୍ତିଲତା। କେମିତି ବି କାନ୍ଦିବେନି, ଯେତେବେଳେ ଉଜୁଡ଼ି ଯାଇଛି ପୁରା ସଂସାରଟା। ଏ ବୟସରେ ଭଗବାନ ତାଙ୍କୁ ଏତେ ଦୁଃଖ ଦେବାର ବି ଥିଲା। ପିଲାମାନଙ୍କୁ ଦେଖି ତାଙ୍କ ଛାତି ଫାଟି ଯାଉଛି। ଏ ବୟସରେ ତିନି ତିନିଟା ପିଲାଙ୍କୁ ଏବେ କେମିତି ମଣିଷ କରିବେ? ଏମାନଙ୍କ ଜୀବନରେ ଯେଉଁ ହୃଦୟ ବିଦାରକ ଘଟଣା ଘଟିଛି, ତାହା ଶତ୍ରୁ ଜୀବନରେ ବି ନ ଘଟୁ। କରୋନାରେ ଝିଅ ଜ୍ୱାଇଁ ଚାଲିଗଲେ, ପିଲାମାନେ ଓଡ଼ିଆ ସ୍କୁଲରେ ବି ପାଠ ପଢ଼ା ଜାଣିନାହାନ୍ତି କି ସେମାନେ ଓଡ଼ିଆ ବି କହି ଶିଖିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ଗ୍ରାମର ବଟକୃଷ୍ଣ ରଥଙ୍କ ବଡ଼ ପୁଅ କିଶୋର କୁମାର ରଥ ଆନ୍ଧ୍ରପ୍ରଦେଶର ହିନ୍ଦୁପୁର ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଇଠି ଥିଲା ତାଙ୍କର ସୁନ୍ଦର ଏକ ପରିବାର। ସ୍ତ୍ରୀ ସତ୍ୟପ୍ରିୟା ଦାସ ସେଇଠି ଏକ ଇଂଲିଶ ମିଡ଼ିୟମ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। ପିଲା ତିନୋଟି ଥିଲେ ଆଖିର ସ୍ୱପ୍ନ। ଦୁଇ ଝିଅ ସାଇପ୍ରିୟା, ଶୁଭପ୍ରିୟା ଏବଂ ପୁଅ ଶୁଭସ୍ମୃତି ପ୍ରିୟ ପଢ଼ୁଥିଲେ ସେଠାକାର ଏକ ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲରେ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ସଂସାର ଉଜାଡ଼ି ଦେଲା କରୋନା ମହାମାରୀ। ଗତ ମେ ମାସ 3 ତାରିଖରେ କିଶୋରଙ୍କର କରୋନାରେ ଗୁରୁତର ଅସୁସ୍ଥ ହେବାରୁ ହସ୍ପିଟାଲରେ ଭର୍ତ୍ତି ହେଲେ। ଆଉ ତା ପରଦିନ ଭୋରୁ ଭୋରୁ ତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ପତ୍ନୀ ସତ୍ୟପ୍ରିୟା ପିଲାମାନଙ୍କୁ ଧରି ଚାଲି ଆସିଲେ କଟକ ଏସ୍ସିବି ମେଡିକାଲରେ। ସମସ୍ତଙ୍କର କରୋନା ଟେଷ୍ଟ ହେବା ପରେ ଜଣାପଡ଼ିଲା, ପିଲାମାନେ ସମସ୍ତେ ସିନା ଭଲ ଅଛନ୍ତି, କିନ୍ତୁ ପତ୍ନୀ ସତ୍ୟପ୍ରିୟା ପଜିଟିଭ୍ ଅଛନ୍ତି। ସେ ମଧ୍ୟ ଧୀରେ ଧୀରେ ଗୁରୁତର ହୋଇ ଅସୁସ୍ଥ ହୋଇପଡ଼ୁଥିଲେ। ତେଣୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଗଲା। ହେଲେ 2 ଦିନ ପରେ ମେ 6 ତାରିଖରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଡକାଡକି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ, ହେଲେ ପଛରେ ଛାଡ଼ିଗଲେ ଏ ତିନୋଟି ପିଲାଙ୍କୁ। ସତ୍ୟପ୍ରିୟା ଚାଲିଗଲା ପରେ ତାଙ୍କର ତିନୋଟି ପିଲା ଏବେ ମାମୁଁ ଘରେ ରହୁଛନ୍ତି। ଘରେ ଅଜା ଆଈ। ନିଜେ ତ ପରିଣତ ବୟସରେ, କିନ୍ତୁ କେମିତି ଏ ପିଲାଙ୍କୁ ପାଳିବେ ତାଙ୍କୁ ନେଇ ଚିନ୍ତାରେ। ବେଳେବେଳେ ଈଶ୍ୱର ଏତେ ନିଷ୍ଠୁର କାହିଁକି ହୁଅନ୍ତି? ଏଇ ଛୋଟ ଛୋଟ ପିଲାମାନେ କାହାର ବି ଦୋଷ କରିଥିଲେ ଯେ ଏମାନଙ୍କୁ ଈଶ୍ୱର ଏମିତି ଭାବେ ବଡ଼ଦଣ୍ଡ ଦେଇଗଲା? ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।